ଆଜି ହେଉଛି ଆମ ବାସର ରାତି, ରାମ ସୀତାଙ୍କର ପ୍ରଥମ ମିଳନ ରାତି। ହେଲେ ମୋ ରାମ ଏତେ ଦୁଷ୍ଟ ଯେ ଦୁଷ୍ଟାମି ଆରମ୍ଭ କରିଲା ମାତ୍ରେ ଏତେ ଦୁଷ୍ଟାମି ଆରମ୍ଭ କରିବେ ଯେ ରାତି ପାହିଛି ଦିନ ହେଇଯିବ, ହେଲେ ମୋ ରାମଙ୍କର ଜମା ଦୁଷ୍ଟାମି ସରିବନି। ଆରେ ହଁ ତ, ରାତି ତ ବହୁତ ହେଇଗଲାଣି, ହେଲେ ମୋ ରାମଙ୍କର ଏଯାଏ ଦେଖା ନାହିଁ। ନାଇଁ ନାଇଁ, ମୁଁ ଯଦି ଏଠି ବସିଥିବି ମୋ ରାମ ନିଶ୍ଚୟ ଆସିବେ।
ସୀତା ଯିଏ ଥିଲା ଦିନେ ମୋର ସ୍ୱପ୍ନର ବାସ୍ତବରେ ଆଜି ସିଏ ମୋର ସାଧ ବୋହୂ। ତା ସେ ଲାଲ ଟୁକଟୁକୁ ହସ, ଢଳ ଢଳ ନୀଳ ନୟନ ଆଖି ଆଉ ଗହଳିଆ କେଶ। ଆଜି ହେବ ରାମ ସୀତାଙ୍କର ପ୍ରଥମ ମିଳନ। ଆରେ ଏ କଣ, ବାସର ରାତିର ବାସ୍ନା ମତେ ଯେମିତି ଆତ୍ମୀୟ ନା। ଆରେ ରାତି ସରିଯିବା ପୂର୍ବରୁ, ଏ ରାତି ସରିଯିବା ପୂର୍ବରୁ ମୁଁ ମୋ ଗୋଲାପକୁ କୋଳେଇ ନେବି। ହଁ, ମୁଁ ମୋ ଗୋଲାପକୁ ନିଶ୍ଚୟ କୋଳେଇ ନେବି।
ଠିଆ ରାମ।
ବାବା, ଆପଣ ଏଠି?
ଆରେ ଆଜି ହଉଛି ତୋର ବାସର ରାତି।
ହଁ ବାବା।
ତୋ ମନ ଭିତରେ ଅଜଣା ପୁଲକର ଲହରୀ ଉଙ୍କି ମାରୁଥିବ।
ହଁ ବାବା।
ସୀତା ତୋର ପ୍ରେମିକା, ସେ ତୋର ସ୍ୱପ୍ନ, ଆଉ ମୁଁ ବାପ ହିସାବରେ ତୋ ସେ ସ୍ୱପ୍ନକୁ ମୁଁ ପୂରଣ କରିଛି।
ବାପା, ତୁମେ ନ ଚାହିଁଥିଲେ ଏ ମିଳନ କେବେ ସମ୍ଭବ ହୋଇନଥାନ୍ତା।
ଠିକ ଅଛି ରାମ, ଆଉ ସେଇଥିପାଇଁ ତୁ ତୋ ବାପର ଗୋଟେ ଅଭିଳାଷ ପୂରଣ କରିବାକୁ ପଡିବ ରେ।
ଏଇଟା ଗୋଟେ କଥା ବାପା, ମୋ ପୁଅ ହେଇ ଯଦି ବାପର ଆଶା ଅଭିଳାଷକୁ ପୂରଣ ନ କରିପାରିଲେ ତାହେଲେ ମୋ ପୁଅ ଜୀବନର ସାର୍ଥକତା ରହିବନି।
ନା ରାମ ନା, ତୋ ଉପରେ ମୋର ଜମା ଭରସା ନାହିଁ। ପ୍ରଥମେ ତୁ ମୋ ମୁଣ୍ଡ ଉପରେ ହାତ ରଖି ଶପଥ କରିବାକୁ ପଡିବ, ତାହେଲେ ଯାଇ ଜାଣିବି ତୁ ମୋ ଅଭିଳାଷକୁ ପୂରଣ କରିବୁ।
ବାବା, ଏଇଟା ଗୋଟେ କଥା, ମୁଁ ଏତେ କଥା ଜାଣିନି ବାପା, ଆପଣ ଯାହା କହିବେ ମୁଁ ସେଇଥିରେ ରାଜି।
ନା, ଜମା ନୁହଁ। ତୁ ମୋ ମୁଣ୍ଡରେ ହାତ ରଖି ଶପଥ ନ କଲେ ମୁଁ ଜାଣିବି ପୁଅ ହିସାବରେ ତୁ ମୋ ଅଭିଳାଷକୁ ପୂରଣ କରିବା ପାଇଁ ଅସମର୍ଥ।
ବାବା, ମତେ ଯାହା ଲାଗୁଛି ମୁଁ ଆଜି ବାସର ଘରକୁ ଯିବା ପୂର୍ବରୁ ଏ ରାମ ସତେ ଆଜି ଦବ ଯେମିତି ଅଗ୍ନି ପରୀକ୍ଷା।
ହଁ ରେ ରାମ, ଏ ଦଶରଥଙ୍କ ସାମ୍ନାରେ ଏ ରାମ ଦବ ଆଜି ଅଗ୍ନି ପରୀକ୍ଷା।
ବାବା,
ଆରେ ଆ ରାମ ଆ, ମୋ ମୁଣ୍ଡ ଉପରେ ହାତ ରଖି ଶପଥ କର, ମୁଁ ଜାଣିବି ଯେ ତୁ ମୋ ଅଭିଳାଷକୁ ଠିକ ଭାବରେ ପୂରଣ କରିପାରିବୁ। ଆରେ ଆ ରାମ ଆ।
ଠିକ ଅଛି ବାବା, ମୁଁ ତମ ମୁଣ୍ଡ ଉପରେ ହାତ ରଖି ଶପଥ କରୁଛି ବାପା, ଆପଣଙ୍କର ଆଶା ଅଭିଳାଷକୁ ମୁଁ ନିଶ୍ଚୟ ପୂରଣ କରିବି।
That's like a good boy.
ଏ ପ୍ରଭୁ, ପୁଅ କହିବ ତ ୟାକୁ ସାକ୍ଷାତ କଳିଯୁଗର ଯୁଗ ପୁରୁଷ ରାମଚନ୍ଦ୍ର। ସାର୍, ଆଉ କିଆଁ ଡେରି କଲେ? ଯାହା ବାନ୍ତି କରିବାର ଅଛି ଶୀଘ୍ର ଶୀଘ୍ର କରିଦିଅନ୍ତୁ।
ଦେଖ ରାମ, କଥାଟା କହିବାକୁ ମତେ ଖରାପ ଲାଗୁଥିଲେ ବି ମୁଁ କହିବା ପାଇଁ ବାଧ୍ୟ ହଉଛି।
ବାବା, ବାବା,
ଆଉ ଯଦି ତୋ ମନରେ ଟିକିଏ ବି କଷ୍ଟ ହୁଏ ତାହେଲେ ବାପଟାକୁ ତୁ କ୍ଷମା କରିଦେବୁ ରେ।
ନା ବାବା, ସେମିତି କିଛି ବି ହବନି। ଆପଣ ଯାହା କହିବା କଥା ଶୀଘ୍ର କୁହନ୍ତୁ।
ସାର୍, ଏତେ କିଆଁ ବଖାଣି ଦଉଛନ୍ତି? କଥାଟା ସିଧା ସିଧା କୁହନ୍ତୁ।
ଦେଖ ରାମ।
ବାବା,
ସୀତା ସହିତ ଆଜି ରାତିରେ ତୋର ବାସର ରାତି ବନ୍ଦ।
ବାବା,
ଆଜି ରାତିରେ ସୀତା ସହିତ ତୋର ମିଳନ ବନ୍ଦ।
ବାବା,
ଆଉ ସାରା ଜୀବନ ପାଇଁ ସୀତା ସହିତ ତୋର ଦୈହିକ ସମ୍ପର୍କ ବନ୍ଦ।
ବାବା, ଏ କି କଠୋର ନିର୍ଦ୍ଦେଶ ବାପା! ସୀତା ସହିତ ସାରା ଜୀବନ ମୋର ଦୈହିକ ସମ୍ପର୍କ ରହିବ, କିନ୍ତୁ କାହିଁକି ବାବା, କିନ୍ତୁ କାହିଁକି?
ଦେଖ ରାମ, ସେସବୁ କାହିଁକିର ଉତ୍ତର ମୁଁ ତତେ ଦେଇପାରିବିନି।
ଓହୋ, ଦେଇପାରିବେନି? ନାଇଁ ନାଇଁ, ଦେଇପାରିବେନି କଣ? କି ହୋ ଟୋକା ଟୋକାଳିଆ ମନ, ଆଜି ରାତିରେ କେତେ କଣ କରିବ ବୋଲି ସେ ପ୍ଲାନିଂ ତିଆରି କରିଥିବ। ଆପଣ ସାହାଯ୍ୟ ସେ କରିବେ କେମିତି? ଘରେ ନବବିବାହିତ ସ୍ତ୍ରୀ ଥାଉ ଥାଉ ସେ କଣ ତକିଆ କୁଣ୍ଢେଇ ଶୋଇବେ?
ଦେଖ ମନ୍ଥର, ତମ ପାଖରେ ଯଦି କିଛି ଉପାୟ ଅଛି ତାହେଲେ କୁହ।
ସାର୍, ମୋ କଥା ମାନ, ଆମର ସେଇ ଗୋଦାମ ଘରକୁ ଦୁଇ ଚାରିଟା ଗାଡ଼ି ଡାକି ଦିଅନ୍ତୁ। ମୁଁ ତ ନିଶା ମହାରଣାକୁ ଫୋନ କରିଥିଲି, ସିଏ ତ ଆସିଯିବନି। ରାମ ବାବୁ ଆମର ଯେତେ ଖୁମ୍ପିବା କଥା ଖୁମ୍ପନ୍ତୁ।
ଚୁପ୍ କର ମନ୍ଥର,
ଦେଖ ରାମ, ତୁ ଯଦି ଚାହିଁବୁ ସେ ସବୁର ବ୍ୟବସ୍ଥା ମନ୍ଥର କରିଦବ।
ଆବଶ୍ୟକ ନାହିଁ ବାପା। ଏ ରାମ ଜୀବନରେ, ଏ ରାମ ଜୀବନରେ ସୀତା ଆରମ୍ଭ ଆଉ ଶେଷ। ଜୀବନ ସାରା ସୀତା ସହିତ ମୋର ଦୈହିକ ସମ୍ପର୍କ ରହିବନି। କରିବି ବାପା, ତୁମ କଥା ସବୁ ମୁଁ ମାନିବି, ତଥାପି ନିଜ ଛାତି ତଳର ହୃଦୟକୁ ହେ ମାଟି ତଳେ କବର ଦେଇ ସବୁଦିନ ପାଇଁ ସୀତା ସହିତ ମୋର ଥିବା ଦୈହିକ ସମ୍ପର୍କକୁ ମୁଁ ଭୁଲି ଯିବି।
ଦେଖ ରାମ, ଆଜି ରାତିଟା ପାଇଁ ତୁ ଗୋଦାମ ଘରେ ରହିବୁ। ହଁ, ମନେ ରଖ, ଏ କଥା ଯେମିତି ଆମ ତିନି ଜଣଙ୍କ ବ୍ୟତୀତ ଚାରି ଜଣ ବି ନ ଜାଣନ୍ତି।
ତାକୁ କହିଲି, ଆଉ କେମିତି କହିବି? ମୋ ବାବା କହିଛନ୍ତି ଏ ସୀତା ସହିତ ମୋର ଦୈହିକ ସମ୍ପର୍କ ମନା। ଏ ବାସର ଘରକୁ ଏ ରାମକୁ ଯିବା ମନା। ମାନିବି ବାପା, ତୁମ କଥା ମୁଁ ଗୋଟି ଗୋଟି କରି ମାନିବି, କାରଣ ଶାସ୍ତ୍ର ପରା କହେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିବା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ହେ ବାପା, ଆଜିର ଏ ରାମ ତା ବାପାର ସତ୍ୟ ରକ୍ଷା କରିବାକୁ ଏ ରାମ, ଏ ରାମ ଦେବ ଆଜି ଅଗ୍ନି ପରି।
ସଂସାର ନଈର ଏପାରି ସେପାରି ଚଛୁଟିଏ କାଟେ ସଂସାର ନଈର ଏପାରି ସେପାରି ଚଛୁଟିଏ
ପାରି ହେବା
ପାଇଁ ପରା ଭାରି ମହତ୍ତ୍ୱ। ରାମ
ରାମ
ରାମ।
ବଦଳେଇ